ଦି ମୁଣ୍ଡିଆ ଝିଅଟା ସିଏ।
ଦେଖ, ମାନେ ଚିନ୍ତା କରିପାରିଲ ତ?
ହଁ।
ମାନେ ପାଠ ପାଇଁ ସେ ଟ୍ୟୁସନ ମାଷ୍ଟର ପାଖରେ କ'ଣ କହିଲା ଯେ ତମ ବିନା ମୁଁ ବଞ୍ଚିପାରିବିନି, ବାପା ମା ରାଗୁଛନ୍ତି, ମୁଁ କିନ୍ତୁ ଲୁଚି ଲୁଚି କହିଲା।
କହିଲା।
ମୁଁ ଆସିଲା ବେଳକୁ ଯେମିତି ଟ୍ୟୁସନ ମାଷ୍ଟରକୁ ଚିହ୍ନି ନାହିଁ। ତା ମାନେ ଇଏ ଭଳିଆ ଜାତୀୟ ପିଲା ଗୁଡ଼ାକ, ମାନେ ତାଙ୍କର ବାଗ ମାପ ବୁଝିଗଲ। ଆଉ ମୁଁ କହିବି ତା ନାକ ଡେଙ୍ଗା, କାନ ପତଳା, ଗୋଡ଼ ଆଙ୍ଗୁଳି ଏଇଆ, ଏମିତିରେ କହିଲେ ହେବନି। ତମେ ତ ଟୋଟାଲି ଆଉଟପୁଟଟା ଦେଖିଦେଲ। ଆମ ଝୁମା ଯାହା ସେଇଆ, ଇଏ ପିଲା ଗୁଡ଼ାଙ୍କର ପ୍ରକୃତି ହେଉଛି ଏଇଆ।
ଯେ ତମେ ଆମ ଇଏ ମାଷ୍ଟରାଣୀ କଥା କହିପାରିବନି, ସିଏ ସେଭଳିଆ ନୁହଁ।
ହଁ ଗୋ, ସେ ପୁରା ସୁନା ମୁଣ୍ଡାଟା। ମୁଁ ଜାଣିନି ତାରେ ସେ ଆବୁରୁ ତାବୁରୁ ଏମିତି କାହା ସହିତ ଗପିବାରେ କି ଯିବାରେ।
ମୁଁ ତ ଯେତେବେଳେ ଦେଖିଲି ଖାଲି ତ ପଢିଲା ଆଉ ପଢିଲା ପଢେଇଲା ଆଉ।
ଆଉ ତାର ପଢ଼ା ଉପରେ ସବୁବେଳେ ନଜର, ମୁଁ ଯାହା ଯେତିକି ଲକ୍ଷ୍ୟ କରିଛି।
ଏଇଆ ଟିକେ ଲେଟ୍ ନାଇଟ୍ରେ ଆସେ କୁଆଡ଼େ କୁଆଡ଼େ ଟ୍ୟୁସନ ସାରିକି।
ଆରେ କୋଉଠି ହଁ
ହଁ।
ଇଏ ହେଉଛି ସେ ମୋନା ଟାଇପ୍।
ପଢ଼ାପଢ଼ି ଆଁ?
ମୋନା।
ମୁନା।
ଆଉ ତମେ ଜାଣିନ, ମୋନା ହେଉଛି ମୋର ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ମାନେ ଆମ ଏଇଠି ଯେଉଁ ସେପଟେ ଯେଉଁ ପ୍ରଧାନବାବୁଙ୍କ ଘର ପାଖରେ ଯେଉଁ ବାଙ୍କଟା ବୁଲି ଯାଇଛି, ଯେଉଁ ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ୍ ଗଡ଼ିଛି ଯେଉଁଠି,
ଆଚ୍ଛା।
ହଁ।
ହଁ ହଁ ହଁ
ସେଇ ପାଖରେ ଗୋଟେ ଘର ଥିଲା, ସେଇଟା ଏବେ 2 ମହଲା ହେଇଗଲାଣି। ତ ସେଇ ଜାଗାରେ ଆସିକି ଜଣେ ସାର୍ ରହିଲେ।
ହୁଁ ହୁଁ ହୁଁ।
ସିଏ କ'ଣ ଏଇ ପୋଲିସରେ କ'ଣ କନେଷ୍ଟବଳ ନା କ'ଣ ଥିଲେ। ତାଙ୍କ ଝିଅଟି +3ରେ ଆସିକି ପଢ଼ିଲା ଆମର ଏଇ କଲେଜରେ ଆଡ଼ମିସନ୍ ଆସି। ତା ନାଁ ମନା, ୟା ନାଁ କ'ଣ ସୋନାଲି।
ସୋନାଲିଆ ନା? ହଁ।
ଇଏ ସୋନା, ସେ ମୋନା।
ମୁନା, ଓହୋ।
ମୋତେ ଲାଗୁଛି ଆଙ୍କର ଆଉ ଗୋଟେ ଭଉଣୀ ହେଇଥିଲେ ତା ନାଁ ଦେଇଥାନ୍ତେ ଦୁନା, ଆଉ ନୁହଁ।
କି ନା।
ହଁ, ସେଇଆ।
ଆଉ ତାପରେ ସେଇ ଯେଉଁ ତା ଭିତରେ ମୁଁ ସେ ପ୍ରେମ ହେଲା। ଇରେ ଭାଇ, ଏଗୁଡ଼ା ହେଉଛନ୍ତି ପୋତା ମୁହିଁ। କ'ଣ
ପୋତା ମୁଇଁ।
ପୋତା ମୁହିଁ ଗୁଡ଼ାକ।
ପୋତା ମୁହିଁ ମାନେ ଇଲୋ, ତାଙ୍କ ହାତୀ ଭଳିଆ ଦାନ୍ତ ଗୋଟେ ଦେଖେଇବେ ଅଲଗା, ଖାଇବା ଦାନ୍ତ ତାଙ୍କର ଭିତରେ ଅଲଗା। ଯେମିତି ଦୁଃଖିନୀ ଗୋବର ଗୋଟେ, ଏଇଟା କ'ଣ, ମାନେ କୋଉଟା ଟାଣୁଆ ଜିନିଷରେ ହାତ ମାରିଦେଲେ ବି ଜାଣିପାରିବେନି। ସେ କହିବେ ଏଇଟା କ'ଣ, ତମେ କହିବ ଏଇଟା ଲୁହା କି ଚକଡ଼ି କି କଦଳୀ, ମାନେ ବୁଝିପାରୁଛ ନା ନାଇଁ? କିଛି ଜାଣିବେନି, କିନ୍ତୁ ସବୁ
ତାନେ ଓହୋ।
ମେନେ।
ଆଁ।
ଆଉ ମୁଁ ପରା ସେ ଝିଅକୁ ଦେଖିଛି ମନା। ଆରେ ବିଶ୍ୱାସ କରିବେନି, କଲେଜରେ ଆମେ 3 ଜଣ ସାଙ୍ଗ ଠିଆ ହେଇଛୁ, ସିଏ ଦିନେ ପଳେଇ ଆସିଲା।
କ'ଣ ହେଲା, କାହିଁ ଡାକିଲେ?
ତୋ ନାଁ କ'ଣ?
ମୋନାଲି।
ହେଁ ମୋନାଲି, ଡରୁଛୁ କାହିଁକି? ତୋ ରାଗଲେ ତ ଗାଲ ଗୁଡ଼ା ନାଲିଆ ପଡ଼ିଯାଉଛି। କ'ଣ ପଢ଼ାପଢ଼ି ଚାଲିଛି?
+3 second year.
ହଉ।
ମୋର ଲେଟ୍ ହେଲାଣି, ମୁଁ ତାହେଲେ ଆସୁଛି।
ଚପ୍ ଆସୁଛି ଦେଖିବେ। ଅଜୁ ଭାଇ, ଚକୋଲେଟ୍ ଦେ, ନେ ଯା।
Thank you. Thank you.
I love you.
Love you too.
Yes.
ଜାଣିଛ, ତମେ ନା ବହୁତ ଭଲ। ଆଉ ଗୋଟେ କଥା ଜାଣିଛ?
କ'ଣ?
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ତମକୁ ଦେଖିଲି, ମୋତେ ବହୁତ ଡର ଲାଗିଥିଲା। ତମେ ଟିକେ ଗୁଣ୍ଡା ଟାଇପ୍ର ନୁହଁ କି?
ଆରେ ସେ ଏରିଆରେ ଯୋଉଟେ ପୋକ ବେଙ୍ଗ ମାଛିକି ପଚାରିବ ଆମ ନାଁ କହିବେ, ଆମେ ଖତରନାକ ଟୋକା।
ହଁ, ଆଉ ତାପରେ ତମେ ବହୁତ ଚାଲାକ ବି, ଯେମିତି ମୋତେ ଚକୋଲେଟ୍ ଦେଇ ପଟେଇଦେଲ।
ନା ମୁଁ ଜାଣିଛି ତୁଟା ଭାରି କ୍ୟୁଟ୍ଟା। ତୋତେ ଚକୋଲେଟ୍ ଦେଖିଲା ମାନେ ତୁ ଫାଷ୍ଟ ତୋ ଡରଟାକୁ, ତାପରେ ପ୍ରଥମେ ଏବେ ଗୋଟେ ଆଡ଼ଭର୍ଟାଇଜ ଦେଉନି, ଯାହା ଗୋଟେ ଭଲ କାମ କରିବା ଆଗରୁ ମିଠା ଦିଅ। ତେଣୁ ମୁଁ ମିଠା ଆଉ ତୋ ରସଗୋଲାଟା ତୋତେ ରାସ୍ତା ଉପରେ କହିପାରିବିନି, ତେଣୁ ଚକୋଲେଟ୍ଟେ ଦେଇଦେଲି।
ଆଚ୍ଛା। ଆଚ୍ଛା ଶୁଣ, ଆମ ଘରେ ତ ଏମିତିରେ ରାଜି ହେବେନି ଆମ ବାହାଘର ପାଇଁ।
କ'ଣ ପାଇଁ ତ ଜାଣିନୁ? ତ ବୁଢ଼ାକୁ ବୁଢ଼ୀକି ଏମିତି ଖଟିଆ ଭିତରେ ପୂରେଇକି ବାନ୍ଧି ଦେଇକି ଗଡ଼ରେଜ ଭିତରେ ପୂରେଇକି ତାପରେ ଏମିତି ଚୁଟକି ମାରିକି ତୋତେ ଘରୁ ନେଇକି ଆସିବି।
ଆରେ ନା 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 ନା, ଏତେ କଷ୍ଟ କରିବା ଦରକାର ନାହିଁ।
ହଁ ଆଉ
ତମେ ଆମ ଘର ସାମ୍ନାରେ ଠିଆ ହେଇ ଗୋଟେ ଖାଲି ସିଟି ମାରିଦେବ, ମୁଁ ଧାଇଁକି ପଳେଇ ଆସିବି।
ମୋ ଧନ।
ଆଚ୍ଛା ଶୁଣ, ତମେ ନା କିଛି ଗୋଟେ କର, ଯେମିତି ଆମ ଘରେ ତମକୁ ଭଲରେ ଭଲରେ ଆକ୍ସେପ୍ଟ କରି ଆମ ବାହାଘର ଭଲରେ ଭଲରେ ହବ।
ହଁ, ସମସ୍ତେ ପଇସା ପତ୍ର ପଛରେ ପଡ଼ିଛନ୍ତି। ମୁଁ ଭାବି ତୁ ଗୋଟେ ସେଇ ଟାଇପ୍ର ନୁହଁ ତୁ।
ଆରେ ବାବା, ମୁଁ ତମ ପଇସା ପଛରେ।
ହେଲା ଆଉ କ'ଣ ହେଲା? ଗୋଟେ କଥାଟା କହିଲୁ, ତୁ କହୁଛୁ ମାନେ ତୋ ଲାଗି ମୁଁ ତା ଜାନ୍ ଦେଇଦେବି। ଗୋଟେ କାମ କରିବା, ମୁଁ ଗୋଟେ ରୋଜଗାର ସଂସ୍ଥା କ'ଣ ଦେଖୁଛି, ଦେଖ, ମାସକୁ 50,000 ଯେତେବେଳେ ପାଇବି ତୁ ମୋତେ ବାହାବୁ।